ଆରେ, ଏ ପାଠପଢ଼ା ବନେଇଲା କିଏ? ସମସ୍ତେ କହୁଛନ୍ତି, ଆରେ ପାଠ ପଢ଼ୁନୁ କାହିଁକି, ପାଠ ପଢ଼ୁନୁ କାହିଁକି? ଯଦି ପାଠ ପଢ଼ିଲି, ତାହେଲେ ତାକୁ ପଢ଼ିଲା ବେଳେ ଏତେ ବୋରିଂ କ'ଣ ପାଇଁ ଲାଗୁଛି? ଅଲଗା କାମ କଲାବେଳେ କ'ଣ ପାଇଁ ଏତେ ଖୁସି ଲାଗୁଛି? ମ୍ୟାଥ୍, ଫିଜିକ୍ସ ବହି ପଢ଼ିବାକୁ ଦେଲେ କ'ଣ ପାଇଁ ନିଦ ଆସୁଛି? ମ୍ୟାଥ୍ ବହି ଜାଗାରେ ଯଦି ଗୋଟେ ଷ୍ଟୋରି ବହି ଦେଲେ, ଯେଉଁଥିରେ ନାନା ରଙ୍ଗର ପିକ୍ଚର ଥିବ, ତାକୁ ଦେଲେ ନିଦ ଭାଙ୍ଗି ଯାଉଛି କ'ଣ ପାଇଁ? ମୋବାଇଲ, ଲ୍ୟାପଟପ୍ ଚଲାଇବା ବେଳେ କ'ଣ ପାଇଁ ଭଲ ଲାଗୁଛି? ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଦିରେ ବେକାର କମେଡ଼ି ଭିଡ଼ିଓ ଦେଖିବାକୁ କ'ଣ ପାଇଁ ଭଲ ଲାଗୁଛି? ଘଣ୍ଟା ଘଣ୍ଟା ଧରି ପବଜି, ଫ୍ରି ଫାୟାର ଖେଳିବାକୁ କ'ଣ ପାଇଁ ଭଲ ଲାଗୁଛି? ତୁମେ ସବୁବେଳେ ରାତିରେ ଜଲ୍ଦି ଶୋଇପଡ଼ୁଛ ଯେ ସକାଳେ ଜଲ୍ଦି ଉଠିକି ପଢ଼ିବି। ପୁଣି ସକାଳେ ଡେରିରେ ଉଠି ଭାବୁଛ ଯେ ହଁ, ବେଳାରେ ତ ପଢ଼ିଦେବି। ଆଉ ପୁଣି ବେଳାରେ ମୁଭି ଦେଖିବାରେ ବ୍ୟସ୍ତ ରହୁଛ। ଭାବୁଛ ଯେ ହଁ, ସନ୍ଧ୍ୟାବେଳଟା ତ ମୋର, ମୁଁ ସେଇ ସମୟରେ ହିଁ ପଢ଼ିଦେବି। ପୁଣି ସନ୍ଧ୍ୟାରେ ଯଦି ତୁମର ଗୋଟେ ଫେଭରାଇଟ୍ ୱେବ୍ ସିରିଜ୍ ଚାଲିଛି, ତୁମେ ସେଥିରେ ବ୍ୟସ୍ତ ରହୁଛ। ପୁଣି ରାତିରେ ଶୋଇଲା ବେଳେ ଅନୁତାପ କରୁଛ ଯେ ଛେ, ମୁଁ ଆଜି କିଛି ପଢ଼ିପାରିଲିନି, ହଉ କାଲିଠୁ ମୁଁ ନିଶ୍ଚିନ୍ତ ପଢ଼ିବି। ଏମିତି ତୁମର ଦିନ ବିତି ଯାଉଛି। ତୁମର ସବୁଦିନ ବିତି ଯାଉଛି କେବଳ ଫଟୋ ଏଡ଼ିଟିଂ କରି ପୋଷ୍ଟ କରୁ କରୁ। ତୁମେ ଥରେ ଭାବ, ଆଜି ତୁମେ ଯେଉଁ ସ୍ୱପ୍ନ ଦେଖୁଛ ଯେ ମୁଁ ମୋ ବାପା ମାଆଙ୍କୁ ଇଆଡ଼େ ବୁଲାଇ ନେବି, ସିଆଡ଼େ ବୁଲାଇ ନେବି, ଏହି ବାଇକ୍ କିଣିବି, ଏଇ କାର୍ କିଣିବି, ବ୍ୟାଙ୍କ ବାଲାନ୍ସ ରଖିବି, ମୁଁ ପଚାରୁଛି ଭାଇ, କେବେ କରିବ? ଗୋଟେ ସତ କଥା କହିବି, ଯେଉଁ ଜିନିଷକୁ ତୁମେ ଗୋଟିଏ ବର୍ଷରେ ଆଚିଭ୍ କରିପାରିବ, ଯଦି ତାକୁ 5-6 ବର୍ଷ ପରେ ଆଚିଭ୍ କର, ତେବେ ସେଥିରେ ସେତେ ମଜା ନଥାଏ। ମୋ କଥା ବୁଝ। ତୁମେ ଭାବୁଛ ଯେଉଁ ପାଠପଢ଼ା ତୁମକୁ ଆଜି ପାହାଡ଼ ଭଳି ଲାଗୁଛି, ତାହାର ପଛ ପାଖରେ ହିଁ ଯାଇ ରହିଛି ତୁମେ ଖୋଜୁଥିବା ସବୁ ସ୍ୱପ୍ନ ଓ ଆନନ୍ଦ। ଯଦି ତୁମକୁ ତୁମର ଡ୍ରିମ୍କୁ ଆଚିଭ୍ କରିବାର ଅଛି, ତେବେ ତୁମକୁ ଏଇ ପାହାଡ଼କୁ କ୍ରସ୍ କରି ଯିବାକୁ ପଡ଼ିବ। ତୁମେ ଏଠାରେ ପାଠପଢ଼ାକୁ ପାହାଡ଼ ଭାବନି, ଏହା ତ ଗୋଟେ ରାସ୍ତା ଯାହାଦ୍ୱାରା ପାହାଡ଼ ପାର କରିପାରିବ। ତୁମେ ସବୁ ଗୋଟେ ଲୋକ କଥା ଶୁଣିଥିବ, ଆଜି କାମ ଏବେ କର ଓ କାଲି କାମ ଆଜି କର। ଥରେ ଭାବ, ଯଦି ତୁମ ମା ଆଜି ଖାଇବା ସପ୍ତାହେ ପରେ ବା ମାସେ ପରେ ବନାଇବେ, ତେବେ ତୁମ ଅବସ୍ଥା କ'ଣ ହେବ? ତୁମେ କାହିଁକି ସବୁବେଳେ କାମଚୋର ଭଳି ହେଉଛ? ଆରେ, ଟେମ୍ପରାରିଲି ଖୁସି ହେଉଥିବା ଏହି ରଙ୍ଗୀନ ଦୁନିଆରୁ ବାହାର। ଲୋକେ ବର୍ତ୍ତମାନ ନିଜ ନିଜର ଷ୍ଟୋରି ଚେଞ୍ଜ କରିବାରେ ଲାଗିଛନ୍ତି, କିନ୍ତୁ ତୁମେ ଇନଷ୍ଟାଗ୍ରାମର ଷ୍ଟୋରି ଚେଞ୍ଜ କରିବାରେ ଲାଗିଛ। ଖାଲି ଭାବୁଛ କିଏ ମୋତେ ଟିକେ ଲାଇକ୍ କରିଦେଉ, ମୋତେ ଫଲୋ କରୁ। ଆରେ, ତୁମେ ଯେଉଁ ସବୁ ଫ୍ରେଣ୍ଡ ତିଆରି କରୁନ କି ଏଇ ସୋସିଆଲ ମିଡ଼ିଆରେ, ସେମାନେ ଖାଲି ତୁମର ଖୁସିରେ ହିଁ ସାଥି ଦେବେ, ଦୁଃଖରେ ନୁହଁ। ସବୁବେଳେ ଖାଲି ମୋବାଇଲରେ ଫଟୋ ପୋଷ୍ଟ କରି ଖାଲି ଭାବୁଛ କିଏ ଗୋଟେ କମେଣ୍ଟ କରିଦେଉ, "Awesome pic, gorgeous look, handsome hunk." ଆରେ, ତୁମ ଫେସ୍ ଦେଖି କେହି ତୁମକୁ ପଇସା ଦେବେନି। କେହି କହିବେନି ଯେ ଆରେ, ତୋ ମୁହଁ ବହୁତ ସୁନ୍ଦର ହୋଇଛି, ନେ 100 ଟଙ୍କା, ଆଇସ୍କ୍ରିମ୍ ଖାଇବୁ। ତୁମ ଏଜୁକେସନାଲ୍ କ୍ୱାଲିଫିକେସନ୍, ତୁମ ସ୍କିଲ୍ ଦେଖି ହିଁ ତୁମକୁ ଚାକିରି ମିଳିବ। ଆଜିଠାରୁ ଯେତେବେଳେ ବି କୌଣସି କାମ କରିବାକୁ ଆରମ୍ଭ କରିବ, ତା ପୂର୍ବରୁ ତାକୁ ପଜ୍ କରିକି କିଛି ସେକେଣ୍ଡ ପାଇଁ ଭାବିବୁ, ଏହି କାମ ଦ୍ୱାରା ମୁଁ କ'ଣ ମୋ ଗୋଲ୍କୁ ଆଚିଭ୍ କରିପାରିବି କି? ତୁମେ ତୁମ ସାଙ୍ଗମାନଙ୍କ ସହ ନିଜକୁ କମ୍ପେୟାର କର। ଆରେ, ଯଦି ସେ ଫାଷ୍ଟ ହେଉଛି, ମୁଁ କ'ଣ ପାଇଁ ହୋଇପାରିବିନି? ମୋର କ'ଣ ଦୁର୍ବଳତା ରହୁଛି? ଯାହା ଦୁର୍ବଳତା ରହୁଛି, ତାକୁ ଏମିତି ପଲିସ୍ କର ଯେପରି ସେହି ଦୁର୍ବଳତା ହିଁ ତୁମର ସବଳତା ହେବ। ଏଇ ଭିଡ଼ିଓକୁ ସେହି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଅ ଯିଏ ପରିଶ୍ରମ କରି ନିଜର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି।